ନମସ୍କାର, ଜୟ ଜଗନ୍ନାଥ। Welcome back to Surin Smita Lifestyle YouTube channel. ତ ମୁଁ ପୁଣି ଥରେ ନେଇକି ଆସିଗଲି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ଟିକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ଗାଧେଇକି ଆସିକି ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ 10ଟା ହେଲାଣି ଟାଇମ୍। ଆକ୍ଚୁଆଲି ଆଜି ମଙ୍ଗଳବାର, ଆମର ଆଜି ମଙ୍ଗଳା ବସୁଛନ୍ତି। ଜାଣିଥିବେ, ଚାରିଆଡ଼େ ଆଜି ମଙ୍ଗଳା ବସୁଛନ୍ତି, ମଙ୍ଗଳା ଠାକୁର ଆସୁଛନ୍ତି। ତ ଆମର ବି ଏଠି ବସୁଛନ୍ତି। କାଲି ରାତିରୁ ତ ବର୍ଷା ଚାଲିଛି, ଏପର୍ଯ୍ୟନ୍ତ ବର୍ଷା କମିନି। କ'ଣ କେମିତି ପୂଜା କରିବେ ସେଟା ତ ଜଣା ନାହିଁ। ବାକି ତ ଚାଲନ୍ତୁ, କ'ଣ କେମିତି ହେଉଛି ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆକ୍ଚୁଆଲି ବୋଉ ପ୍ରତ୍ୟେକ ବର୍ଷ କଳସ ବୁଡ଼ାଏ, ଯେଉଁଟା ମା ଆସନ୍ତି, ମା ଆବିର୍ଭାବ ହୁଅନ୍ତି, ମାଆଙ୍କର ମେନ୍ କଳସ ଯେଉଁଟା, ସେଇଟା ବୋଉ ଆକ୍ଚୁଆଲି ବୁଡ଼ାଏ। ଏଥର ତ ଆମର କିଛି ହେବନି। କ'ଣ ପାଇଁ ହେବନି ଆପଣମାନେ ଜାଣିଛନ୍ତି, କାହିଁକିନା ନେକ୍ସଟ ଭିଡ଼ିଓରେ ମୁଁ 10 ଥର କାନ୍ତରୁ କହିସାରିଛି କି ହେବନି। ତ ଛାଡ଼, ମୁଁ ବି ଆଉ ଥରେ ବି କହିଦେଉଛି, କାହିଁକିନା ଜେଜେଙ୍କର ବର୍ଷିକିଆ ଯାଇନି, ସେଥିଲାଗି ଆମର ବୋଉ କିଛି, ଆମର କେହି କିଛି କଳସ ବୁଡ଼େଇବେନି। ତ ଯେତେବେଳେ ବୋଉ କଳସ ବୁଡ଼େଇକି ଆସେ, ସେତେବେଳେ କ'ଣ ହୁଏ ନା, ମା ତା ଉପରକୁ ଆସନ୍ତି, ତା ଦେହକୁ ଆସନ୍ତି। ତ ସେମିତି କିଛି କୁହନ୍ତିନି, କିନ୍ତୁ ଯେତିକି ସମୟ ସେ କଳସଟା ଧରିକି ରୁହେ, ତ ମା ସେତିକି ସମୟ ତା ଦେହରେ ରୁହନ୍ତି। ପୁରା ଜଣା ବି ପଡ଼ିଯାଏ କ'ଣ କେମିତି। ତ ଚାଲ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଏ କଳସ ତ ମାନେ ଅଲଗା ଲୋକ ବୁଡ଼େଇବେ, ବୀଣା ଦେଇ ବୋଲିକି ଜଣେ ଅଛନ୍ତି, ସିଏ ବୁଡ଼େଇବେ। ତ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ତ ଚାଲ, ଦେଖିଲେ ଜାଣିପାରିବେ। ଚାଲ, ଆଗକୁ ବଢ଼ିବା, କ'ଣ ହେଉଛି କ'ଣ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ସେପଟରେ ଦାଦା ଆସିସାରିଲେଣି, ଏବେ କଳସ ବୁଡ଼ା ହେବ। ତ ବୋଉ ଦାଦାଙ୍କ ପାଇଁ ଟିକେ ଚା କରୁଛି। ତ ମୁଁ ଏବେ ଟିକେ ଯାଉଛି, ଦାଦା କ'ଣ ଦେଇ ଘରକୁ ଯିବାର ଥିଲା। ତ ଏତେ ଜୋର ତ ବର୍ଷା ହେଉଛି, ଯାଇ ହେବନି। କ'ଣ କଥା ହେଇକି ଆସେ, କ'ଣ କରିବେ, ପଇସା ପଠେଇବେ କି ତାଙ୍କ ଘରେ ଯିବେ, କ'ଣ କରିବେ। ମୁଁ ଯାଉଛି, ମୁଁ ଆସେ, ତାପରେ କଳସ ବୁଡ଼ା ହେଲେ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ଦେଖନ୍ତୁ, କେତେ ଜୋରେ ବର୍ଷା ହେଉଛି। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ମୁଁ ଉପରକୁ ଯାଇକି ଦେଖାଉଛି, ସେ ଅଟୋକୁ ଦେଖିବେ। ତ ମୁଁ ଟିକେ ରୁହନ୍ତୁ, ମୁଁ ଯାଇକି ଦେଖାଉଛି ସେ ଅଟୋ ଭିତରେ କ'ଣ କରୁଛନ୍ତି ସବୁ ପାଲ। ତ ମୁଁ ମାନେ ଏତେ ଜୋର ବର୍ଷା, ଘରୁ ବାହାରି ହେଉନି, କିନ୍ତୁ ଏତେ ନିଶା ସେମାନଙ୍କୁ, ପାଲ ମାନେ ଅଟୋରେ ପାଲ। ଦେଖନ୍ତୁ ତମ୍ବୁ କେମିତି ବନ୍ଧା ହେଇଛି, ଅଟୋରେ ତମ୍ବୁ ବନ୍ଧା ହେଇଛି, ତା ଭିତରେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ବର୍ଷାରେ ତମ୍ବୁ ବାନ୍ଧିକି ତାସ ଖେଳ ଚାଲିଛି। ତ ଏଇଟା ୟୁନିକ୍ ତାସ ଖେଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ, କଳସ ବୁଡ଼ା ହେବ। ଦାଦା ଆସିଗଲେଣି। ତ ଦାଦା, ସବୁ ଲୋକ ବି ଆସିଗଲେଣି, ସବୁ ଯେତିକି ଫଣ୍ଡର ଯେତିକି ଲୋକ, ଯେତିକି କଳସ ବୁଡ଼େଇବେ, ସବୁ ଆସିଗଲେଣି। ତ ଆମେ ବର୍ତ୍ତମାନ ଯାଉଛୁ। ବର୍ଷା ବି ଟିକେ କମିଛି, ତ ଦେଖାଉଛି, ଦେଖନ୍ତୁ।
ହ୍ୟାଲୋ। ହଁ, ସେ ଏକାଥରେ ଘିନି ଆସୁନି ସବୁ କଳସ ପକାଇ ନା କଦଳୀ ପତ୍ର ଖଣ୍ଡ ପକାନି ସେଇଠି କ'ଣ ଭେଦିଲ ନା।
ଧରନି ଟିକେ।
ଭେଦିଗଲାଣି।
ପାପାତ୍ମା ପାପ ସମ୍ଭବಂ ତ୍ରାହି ମାଂ ପୁଣ୍ଡରୀକାଖ୍ୟଂ ସର୍ବପାପଂ ହର ହରି ସର୍ବଦୁଃଖଂ ହର ହରି ସର୍ବକ୍ଳେଶଂ ହର ହରି ବିଷ୍ଣୁ।
ଯେତେବେଳେ ଯେ କାମ କରୁଛୁ, ସେତେବେଳେ ଫୋନ ଆସିବ।
ବରୁଣସ୍ୟ ସ୍ତମ୍ଭନମସି ବରୁଣସ୍ୟ।
ରାନ୍ଧି ବର୍ଷାଟା ଆଜି ତାର ଏମିତି ହୁଅନ୍ତା ଥିଲା।
ତ ଏଇଟା ହେଉଛି ମେନ୍ କଳସୀ, ଏଇଟା ହେଉଛି ଠାକୁରଙ୍କ କଳସୀ, ମା ଯେଉଁଟାର ଆବିର୍ଭାବ ହେବେ। ତ ଏଟା ସିଏ ତ ଗଣପତି କଳସୀ ଯେଉଁ ବସେ ଫାଷ୍ଟ। ଦେଖିପାରୁଥିବେ, ବର୍ଷା ବି ହେଉଛି। ମୁଁ ଛତା ଆଣିନି, ମୁଁ କିନ୍ତୁ ଭେଦିଗଲିଣି, ମୋ ଫୋନ୍ ବି ଭେଦିଲାଣି। ତା କହିଲି ଯା ଛତା ନେଇକି ଆସିବୁ।
ନ ଆଣୁ ଗଲା ତ ଆସି ସାରିଲାଣି ଆଉ।
ମା ଭଗବତୀ ମଙ୍ଗଳ ନମଃ। ଭଗବତୀ ଲକ୍ଷ୍ମୀ ହାତ ପକେଇଲୁ ତଳୁ ଧର। ବିଷ୍ଣୁ ପରମ ପଦଂ ସଦା ପଶନ୍ତି ଶ୍ରେୟ ଦେବୀ ଚକ୍ରାତ୍ମା ଭଗବତ ନାରାୟଣାୟ ଶ୍ରୀ ସ୍ତୁତି ଲକ୍ଷ୍ମୀ ପତ୍ନୀ ରତ୍ର ପର୍ଶନ କ୍ଷେତ୍ରାଣି।
ତ ଦେଖନ୍ତୁ, ଏଠି ବୋଉ ଦେହ ତାର କ'ଣ ହେଇଯାଉଛି ସେଠି ବିନା। ତ ସରି ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ବେଶୀ କିଛି କ୍ୟାପଚର୍ କରିପାରିଲିନି, ଯେହେତୁ ବର୍ଷା ହେଉଥିଲା, ଏପଟରେ ମୁଁ ଶଙ୍ଖ ଫୁଙ୍କୁଥିଲି। ତ ତାପରେ ମୁଁ ଭିଡ଼ିଓ ବି କରିଛି। ଆକ୍ଚୁଆଲି ଭିଡ଼ିଓଟାକୁ ମୁଁ ଅନ୍ ମାନେ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଭିଡ଼ିଓ ଉପରେ କ୍ଲିକ୍ କରିଛି, କିନ୍ତୁ ଭିଡ଼ିଓ ହେଇନି। ତ ସେଥିଲାଗି ମୁଁ ମାନେ ପରେ ଦେଖିଲା ବେଳକୁ ଭିଡ଼ିଓ ହେଇନି, ସେତେବେଳେ ପୂଜା ସରିଲାଣି। ତ ମୁଁ ସେଥିଲାଗି ଆଉ କିଛି ଭିଡ଼ିଓ ତ କରିହେବନି। ଯାହା ଯେତିକି କରିଛି ତ ସେତିକି ସରି, ସେଥିଲାଗି ମୁଁ ସରି କହୁଛି। ଭିଡ଼ିଓ ବେଶୀ କିଛି ଦେଖେଇ ପାରିଲିନି, କ୍ୟାପଚର୍ ବି କରିପାରିଲିନି। ତ ଛାଡ଼, ଯାହା ବି ହେଇଗଲା ହେଇଗଲା। ମୁଁ ନେକ୍ସଟ ଟାଇମ୍, ତ ଲାଷ୍ଟ ଟାଇମ୍ ବି ଅଛି ଯେତେବେଳେ ଠାକୁର ବୁଢ଼ା ହେବେ, ତ ନେକ୍ସଟ ଯାହା ବି ହଉ, ମୁଁ ଏଥର ନ କରିପାରିଲେ ତ ମାନେ ନେକ୍ସଟ ଇୟର୍ର ଭିଡ଼ିଓ ଅଛି, ସରି, ମାନେ ଆର ବର୍ଷିକା ବୋଉର ଭିଡ଼ିଓ ଅଛି, ସେଟାକୁ ବି ମୁଁ ଏଟାକୁ ସେଟାକୁ ଦୁଇଟାକୁ ମିଶେଇକି ପକେଇଦେବି, ତ ଦେଖିନେବେ। ଯାହା ବି ହଉ, ଛାଡ଼, ଯେତିକି ଯାହା ହେଲା ହେଲା। ମୋର ତ ଭୁଲ ଅଛି, ମୁଁ କହିବି କ'ଣ? ଆପଣମାନଙ୍କୁ କହୁଥିଲି କି କଳସୀ ବୁଡ଼ା ହେଲା ବେଳେ ତ ମା ଆସନ୍ତି, କିନ୍ତୁ ଯେହେତୁ ବୋଉ ଫାଷ୍ଟରୁ କଳସ ବୁଡ଼େଇ ଆସିଛି, ବୋଉ ଉପରେ ମା ଆସନ୍ତି। ତ ଦେଖିଲେ ତ ସେମିତି କିଛି ମୁଁ କହୁଥିଲି, ତ ସେମିତି କିଛି କୁହନ୍ତିନି, ବାସ୍ ଏମିତି ଆସିବେ, କଳସୀ ଯେତିକି ସମୟ ତା ହାତରେ ଥିବ ସେତିକି ସମୟ ମା ରୁହନ୍ତି, ପୂଜା ସରିଲା ପର୍ଯ୍ୟନ୍ତ ବାସ୍ ରୁହନ୍ତି, କିଛି କୁହନ୍ତିନି, ବାସ୍ ଖାଲି ତାଙ୍କ ଇଏଟା ଟିକେ ରୁହେ ଆଉ। ତ ସେମିତି ଦେଖିଲା ବେଳକୁ ଆଜି ବୀଣା ଦେଇ କଳସ ବୁଡ଼େଇଲା। ଆମେ ଭାବିଥିଲୁ ବୀଣା ଦେଇ ଉପରକୁ ଆସିବେ, କିନ୍ତୁ ବୀଣା ଦେଇ ଉପରକୁ ଆସିନି। ମୁଁ ସେପଟରେ ମାନେ ସେପଟରେ ଭିଡ଼ିଓ କରୁ କରୁ ଦେଖିଲା ବେଳକୁ ଇଏ ତାର ମନ୍ଦିର ପାଖରେ ଛିଡ଼ା ହେଇକି ତାର ଝୁଲୁଛି। ମୁଁ କହିଲି, କ'ଣ ଏଟା ଏମିତି ହେଉଛି? ତ ଘରକୁ ଆସିଲା, ତାକୁ କହିଲି କି ଟିକେ ଶୋଇପଡ଼, ଭଲ ଲାଗିବ, ତା ଦେହଟା କ'ଣ ହେଉଛି ଏପର୍ଯ୍ୟନ୍ତ ଭଲ ଲାଗୁନି। ତ ଦେଖିଲେ ମା କ'ଣ କେମିତି ଆସନ୍ତି କ'ଣ ନାହିଁ। ତ ଯାହା ବି ହଉ, ଯାହା ଯେତିକି କରିଛି ସେତିକି ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଯେତିକି କରିପାରୁନି, ଆଉ ଥରେ ବି ମୁଁ କ୍ଷମା ମାଗୁଛି, ସରି। ତ ମୁଁ ନେକ୍ସଟ ଭିଡ଼ିଓର ମୁଁ ସରି, ନେକ୍ସଟ ଇୟର୍ର ଭିଡ଼ିଓ ମୁଁ ବି ପକାଇଦେବି ତା ସହିତ ଆଡ଼୍ କରିକି, ତ ଦେଖିନେବେ। ତ ପୂଜା ବି ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଯିବା। ପୂଜା ଷ୍ଟାର୍ଟ ହେଇଗଲାଣି, ପୂଜା କ'ଣ କେମିତି ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ବର୍ଷା ପାଇଁ କିଛି ବି କରିହେଉନି। ଆକ୍ଚୁଆଲି ବର୍ଷା ଏମିତି ହେଉଛି ଯେ ନା ଫୋନ୍ ସମ୍ଭାଳିବୁ, ନା ଭିଡ଼ିଓ କରିବୁ, ନା ଛତା ଧରିବୁ, ନା ସେପଟରେ କ'ଣ କରିବୁ, କିଛି ବି କରିହେଉନି। ତ ଚାଲ, ମୁଁ ସେଠି ଦେଖାଉଛି କ'ଣ ହେଉଛି କ'ଣ। ତ ଫ୍ରେଣ୍ଡ, ସେଠି ମୁଁ ଗତ ବର୍ଷର ଭିଡ଼ିଓ ବୋଉର ପକାଇ ଦେଇଛି, ତ ଦେଖି ନିଅନ୍ତୁ। ଆକ୍ଚୁଆଲି ମୁଁ କହୁଥିଲି କି ଏ ବର୍ଷର ଭିଡ଼ିଓଟା ମୁଁ କ୍ୟାପଚର୍ କରିପାରିନି, ସେଥିଲାଗି ଗତ ବର୍ଷର ବି ପକାଇ ଦେଇଛି। ତ ଏ ବର୍ଷର କିଛି, ଗତ ବର୍ଷର କିଛି ପକାଇ ଦେଇଛି। ତ ବହୁତ ଏ ବର୍ଷ ବୁଡ଼େଇନି କଳସ, କିନ୍ତୁ ଏଇଟା ଗତ ବର୍ଷ ଭିଡ଼ିଓ, ତ ଏ ଭିଡ଼ିଓ ବି ଦେଖି ନିଅନ୍ତୁ, ଜାଣିପାରିବେ। ଚାଲନ୍ତୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ବୋଉ ଦେହରେ ଏବେ ମା ଅଛନ୍ତି, ତ ମା ଆସିଛନ୍ତି, ଦେଖନ୍ତୁ କ'ଣ ହେଉଛି।
ସେଇଠି ରଖୁନୁ, ମତେ ହଲଉଛି ଗଲା।
ମା ବର୍ତ୍ତମାନ ମାଙ୍କୁ ଲୁଗା ପିନ୍ଧେଇ ଦେଉଛନ୍ତି। ତ ମୁଁ ପୂଜା ସରିଲାଣି, ଏବେ ପୁଷ୍ପାଞ୍ଜଳି ଦେଉଛନ୍ତି। ମୁଁ ଘରକୁ ପଳେଇଥିଲି।
ସିନ୍ଦୁର ରହିବ, ମେଥି ହେଇଥିଲେ ପାଣି ଦରକାର। ସିନ୍ଦୁରଟା ଘିଅରେ ଗୋଳା ହେଇଛି, ମେଥି ବଟା ଗୁଡ଼ା ହେଇ ପକେଇଦେବ ସବୁ।
ମେଥି ବଟା ନୁହେଁ, ସେ ଯୋଉ ଶୁଖିଲା ଦଉନାହାନ୍ତି ନା ପ୍ୟାକେଟ।
ପ୍ୟାକେଟ ହେ ଗୋଳେଇ ଦେଇଥିଲ, ଆଉ କଣ ହେଇଥିଲେ ବି ହେଇଥାନ୍ତା। କାଲି ଆସିକି ତାକୁ ପୂଜା କଲା ବେଳେ ସେ ଦେଖିକି କରିଦେବ। ହେଲା।
ସେପଟରେ ଥିଲା ନା?
ବେଲପତ୍ର
ସେଟା ହେଇଯାଇଛି।
ବେଲପତ୍ର ପକେଇଲେ, ମୁଁ ପକେଇଦେବି କେତେଟା, ଆଉ କେତେଟା ପକେଇଦେ ନାଇଁ ଆଉ ପତ୍ର।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି କାଲି ମୁଁ ଭିଡ଼ିଓଟିକୁ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ଭିଡ଼ିଓ ଏଣ୍ଡ କରିନଥିଲି, ଶୋଇପଡ଼ିଥିଲି। ତ ସେଥିଲାଗି ଆଜି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ନହେଲେ କିଛି ବି ଜାଣିପାରିବେନି ଆପଣମାନେ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଣ୍ଡ କମେଣ୍ଟ ବି କରିଦେବେ। ତ ଚାଲ, ଭିଡ଼ିଓଟିକୁ ଏଣ୍ଡ କରିବା। ତ ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଜୟ ଜଗନ୍ନାଥ, ରହିଲି।